ବଣ୍ଡି ବିଚ୍ ଗୁଳିକାଣ୍ଡରେ ଆସିଲା ସାଂଘାତିକ ତଥ୍ୟ। ଆକ୍ରମଣକାରୀ ପାକିସ୍ତାନର ବାସିନ୍ଦା। ୟିହୁଦୀଙ୍କ ପର୍ବ ବେଳେ ଆକ୍ରମଣ କଲା। ବିଚ୍ରେ ପହଞ୍ଚି ଅନ୍ଧାଧୁନ ଗୁଳି ଚଳାଇଲା। ଅଷ୍ଟ୍ରେଲିଆରେ ସିଡନୀର ବଣ୍ଡି ବିଚ୍ରେ ହୋଇଥିବା ଗୁଳିକାଣ୍ଡ ଘଟଣାକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି। ସ୍ପଷ୍ଟ ଦିବାଲୋକରେ ହୋଇଥିବା ଏହି ବର୍ବର ଆକ୍ରମଣକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ୟିହୁଦୀମାନଙ୍କ ପର୍ବ ହାନୁକ୍କା ପାଳନ କରିବା ପାଇଁ ଶହ ଶହ ଲୋକ ବଣ୍ଡି ବେଳାଭୂମିରେ ଏକାଠି ହୋଇଥିଲେ। ସିଡନୀ ନ୍ୟୁ ସାଉଥ୍ ୱେଲ୍ସର ବଣ୍ଡି ବିଚ୍ ସମୁଦ୍ରର ନୀଳ ଜଳରାଶି ଏବଂ ସୁନେଲି ରଙ୍ଗର ବାଲି ପାଇଁ ବେଶ୍ ଜଣାଶୁଣା। ରବିବାର ୟିହୁଦୀଙ୍କ ପର୍ବ ହାନୁକ୍କା ଆରମ୍ଭ ହୋଇଥିବା ବେଳେ ଏହାକୁ ପାଳନ କରିବା ପାଇଁ ବଣ୍ଡି ବିଚ୍ରେ ହାନୁକ୍କା ବାଇ ଦି ସି ନାମକ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିପାଇଁ ଶହ ଶହ ଲୋକ ବେଳାଭୂମିରେ ଏକାଠି ହୋଇଥିଲେ। ହେଲେ ମାତ୍ର କିଛି କ୍ଷଣ ମଧ୍ୟରେ ଏହି ଆନନ୍ଦ ଏବଂ ଉତ୍ସବମୁଖର ପରିବେଶ ବିକଳ ଚିତ୍କାର ଓ କାନ୍ଦବୋବାଳିରେ ଫାଟି ପଡ଼ିଥିଲା। ଅପରାହ୍ନ ସମୟରେ ହଠାତ୍ ଏହି ବେଳାଭୂମିରେ ଗର୍ଜି ଉଠିଥିଲା ଆତତାୟୀଙ୍କ ବନ୍ଧୁକ। ଗୁଳି ଫୁଟିବା ଶବ୍ଦ ସହ କିଛି ଲୋକ ବେଳାଭୂମିରେ ହିଁ ଟଳି ପଡ଼ିଥିଲେ। ସେମାନଙ୍କ ଚିତ୍କାର ପରେ ଲୋକମାନେ ପ୍ରାଣ ବିକଳରେ ଯିଏ ଯୁଆଡ଼େ ପାରିଲେ ଧାଇଁବାରେ ଲାଗିଥିଲେ। କଳା ପୋଷାକ ପିନ୍ଧା ଦୁଇ ଜଣ ବ୍ୟକ୍ତି ବଣ୍ଡି ବିଚ୍ ପାଖରେ ଥିବା ଏକ ପୋଲ ନିକଟରୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ଦୁଇ ଜଣ ଆକ୍ରମଣକାରୀ 50 ରାଉଣ୍ଡରୁ ଅଧିକ ଗୁଳି ଚଳାଇଥିଲେ, ଯେଉଁଥିରେ 12 ଜଣଙ୍କ ମୃତ୍ୟୁ ଘଟିବା ସହ 30ରୁ ଅଧିକ ଲୋକ ଆହତ ହୋଇଥିଲେ। କିଛି ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏହି ଆକ୍ରମଣ ପଛରେ ଥିବା କାରଣ ଖୋଜୁ ଖୋଜୁ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଗୁଳି ମାରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ପାକିସ୍ତାନୀ ବାସିନ୍ଦା ବୋଲି ଜଣାପଡ଼ିଛି। ଅଷ୍ଟ୍ରେଲୀୟ ଗଣମାଧ୍ୟମ ଏବିସିର ରିପୋର୍ଟ ଅନୁଯାୟୀ ସିଡନୀର ବଣ୍ଡି ବିଚ୍ରେ ଗୁଳି ଚଳାଇଥିବା ଆକ୍ରମଣକାରୀଙ୍କ ପରିଚୟ ଚିହ୍ନଟ ହୋଇଛି। ଆକ୍ରମଣକାରୀଙ୍କ ମଧ୍ୟରୁ ଜଣେ ହେଉଛି ପାକିସ୍ତାନର ବାସିନ୍ଦା ନାଭିଦ ଆକ୍ରମ। ଅଧିକାରୀମାନଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ନାଭିଦ ଏବେ ସିଡନୀର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ରହୁଥିଲା। ନାମ ଗୋପନ ରଖିବା ସର୍ତ୍ତରେ ଅଧିକାରୀମାନେ କହିଛନ୍ତି ଯେ ନାଭିଦ ଆକ୍ରମର ଘର ବୋନିରିଗ୍ ଅଞ୍ଚଳରେ, ଯେଉଁଠାରେ ପୋଲିସ ଅଧିକାରୀମାନେ ଚଢ଼ାଉ କରିଥିଲେ। ଅଷ୍ଟ୍ରେଲୀୟ ବ୍ରଡକାଷ୍ଟିଂ କର୍ପୋରେସନ ବା ଏବିସି ରିପୋର୍ଟ କରିଛି ଯେ ଜଣେ ଆକ୍ରମଣକାରୀକୁ ଗୁଳି କରାଯାଇଛି ଏବଂ ଅନ୍ୟ ଜଣକୁ ଗିରଫ କରାଯାଇଛି। ସେପଟେ ନ୍ୟୁ ସାଉଥ୍ ୱେଲ୍ସର ପୋଲିସ କମିଶନର ମେ ଲାନିୟନ କହିଛନ୍ତି ଯେ ଏହି ଗୁଳିକାଣ୍ଡରେ ଦୁଇ ଜଣ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଆକ୍ରମଣକାରୀ ଧରାପଡ଼ିଛନ୍ତି ଏବଂ ସେମାନଙ୍କୁ ପଚରାଉଚରା ଜାରି ରହିଛି। ବିଶେଷଜ୍ଞ ଅଧିକାରୀମାନେ ଜଣେ ସନ୍ଦିଗ୍ଧ ବ୍ୟକ୍ତିର କାରରୁ ଉଦ୍ଧାର ହୋଇଥିବା ଏକ ଆଇଇଡି ସମେତ ଅଞ୍ଚଳରେ ମିଳିଥିବା ଅନେକ ସନ୍ଦିଗ୍ଧ ବସ୍ତୁକୁ ଯାଞ୍ଚ କରୁଛନ୍ତି। ତେବେ ନ୍ୟୁ ସାଉଥ୍ ୱେଲ୍ସର ପ୍ରିମିୟର ବା ଶାସନ ମୁଖ୍ୟ କ୍ରିସ୍ ମିନ୍ସ କହିଛନ୍ତି କି ସିଡନୀର ୟିହୁଦୀ ସମ୍ପ୍ରଦାୟକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି। ତେବେ ଗୁଳିକାଣ୍ଡରେ ଜଣେ ପାକିସ୍ତାନୀର ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ଏହା ପଛରେ କେଉଁ ଆତଙ୍କବାଦୀ ସଂଗଠନର ହାତ ରହିଛି କି ନାହିଁ, ସେ ନେଇ ତଦନ୍ତ ଜାରି ରହିଛି। Bureau report, Argus digital.